Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନଠାରେ ପରିବହନ ବିଭାଗର ବୈଠକ ଅନୁଷ୍ଠିତ ହୋଇଛି। ପରିବହନ ବିଭାଗର ନିଷ୍ପତ୍ତି ଅନୁସାରେ ଖୋର୍ଦ୍ଧାରେ ଗୋଟିଏ ଏବଂ ଭୁବନେଶ୍ୱରରେ ଚାରୋଟି ସ୍ଥାନରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ହେବ ଅସ୍ଥାୟୀ କ୍ୟାମ୍ପ। ଗୋଟିଏ ଦିନରେ ଲୋକଙ୍କୁ ମିଳିବ ଲାଇସେନ୍ସ ପାଇଁ ଲର୍ଣ୍ଣିଂ। କେଉଁ ସ୍ଥାନରେ କ୍ୟାମ୍ପ ହେବ ସେ ନେଇ ସୂଚନା ଦିଆଯିବ ବୋଲି ପରିବହନ ସଚିବ ଜି ଶ୍ରୀନିବାସ ଓ ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ନାଇଁ, ସେଇଟା ନିଷ୍ପତ୍ତିଟା ଆମେ ଅଲରେଡ଼ି ନେଇସାରିଛୁ, ଆପଣମାନେ ଜାଣିଛନ୍ତି। ଆଜି ଆମର ଗୋଟେ ଆଲୋଚନା ହେଉଥିଲା କି ମୁଁ ନିଜେ ଯାଇଥିଲି ସେ RTO ଭୁବନେଶ୍ୱରରେ, ବହୁତ ଲୋକ ଅଛନ୍ତି। ସେଭଳିଆଟା ହେଲେ ଆଉ ତାପରେ ରାତ୍ରି 9ଟା ପର୍ଯ୍ୟନ୍ତ କାମ କରିବା, ସେଇଟା ଯାହା ଆମକୁ ନିର୍ଦ୍ଦେଶ ଦିଆଯାଇଛି ସେ ସିଟିଜେନ୍ ଫେସିଲିଟେସନରେ ସେଇଭଳିଆ ସିଚୁଏସନରେ ଆମେ କିଛି ଆଜି ଡିସ୍କସନ୍ କରିକରି ନିଷ୍ପତ୍ତି ନେଲୁ।
ସ୍ପଟ୍ ଦେଖିବୁ। ସ୍ପଟ୍ ଦେଖିଲା ପରେ ଆମର ଶହୀଦ ନଗର ମୋଟାମୋଟି ଭାବରେ ଡିସାଇଡ଼୍ ହେଇଛି ଏଇ ଜାଗା ଗୁଡ଼ିକରେ ହେବ। ଏକ୍ଜାକ୍ଟ ଜାଗା ବର୍ତ୍ତମାନ ଆମେ କହିପାରିବୁନି। ଶହୀଦ ନଗର ଏବଂ ଶିରିପୁର, ଅନ୍ୟ ଜାଗା, ଫର୍ ଏକ୍ଜାମ୍ପଲ୍ ଚନ୍ଦ୍ରଶେଖରପୁର, ଏମିତି ଆମେ ଡିସାଇଡ଼୍ କରିଛୁ।
ନ୍ୟୁଜ୍ 7 ଟିକେ ଉପରକୁ ଉଠେଇଲୁ ଘର। ଦେଖାଯାଉନି ନ୍ୟୁଜ୍ ସେଭେନଟା।
ଆଉ ଆକ୍ଚୁଆଲି ଜାଗା ଦେଖିଲା ପରେ ଆମେ ଡିସାଇଡ଼୍ କରିବୁ କେଉଁଟା ଏକ୍ଜାକ୍ଟ ଜାଗା, ସେଇଟାକୁ ଆମେ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ବାହାର କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।